Hello friends, good morning. Urmi Sambalpuri village ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖ, ସକାଳୁ ସକାଳୁ ମୋର୍ ଶାଶ୍ ବହଲ ଫୁଲ ବାଛୁଛନ୍ ହଟଲିନୁ ଆଣିକିରି। ଆଉ ଇଆଡ଼େ ମୁଇଁ ପୂଜା ପାଠ କରିସାରିଲା, ମୋର୍ ଶାଶ୍କେ ନାସ୍ତା ଦିଆହେଇଛି, ସେ ଶାଗ ବାଛୁଥିଲେ ବହଲ ଶାଗ୍କେ। ଆଉ ପୂଜା ପାଠ ସରିଲା ପରେ ଏଇଟା ଘାକେ ଟାଇମ୍ଟା ବି ହେଇଯାଉଛେ। ଚାଲ, ଇଆଡ଼େ ନାସ୍ତା ପତ୍ର ବି ବନାବୁନି ଚାଲିଛେ। ମୋର୍ ଆଇବାର୍କେ ମୁଇଁ ଚାଉଳ ବାଟିକିରି ଯାଇଥିଲି, ଚକେଲ ତିଆର ହଉଛେ। ଛୁଆମାନେ ମୋର୍ ସବୁ କରି ଲାଗ୍ସନ୍। ଦେଖ, ପତାଲ ଭାଜିକିରି ଚକେଲ କରୁଛନ୍। ଏଇଟା ତାକର୍ ଟାଇମ୍ ଥି ସେମାନେ ତାକର୍ ଇଚ୍ଛା ଥି କରସନ୍, ମୁଇଁ କରି ନାଇଁ କହେ ବେଶୀ। ଆଉ ଏଇଟା ମୋର୍ ବାପା ଆସିଛନ୍। ଦେଖ, ତନୁଜା, ମୁଇଁ, ମାହି ମୋର୍ ବାପା ସାଙ୍ଗେ କଥା ହଉଥିଲୁ ବସିକିରି।
ତୋର ବୁଆ ଟିକେ ନେଇଦେବୁ, ଠେଲା ପେଲା ଲାଗ୍ବା ଫୁଲକି କହୁଥିବା।
ଏଇଟା ମୋର୍ ବାପା ବିରଝଉଛନ୍। ତନୁଜାର ବାପା ନିକି ନେଇଦେବ ମାହିକି, ଠେଲା ପେଲି ଲାଗ୍ବା, ଗୁପଚୁପ୍ ଠେଲା କହୁଛନ୍। ଏଇଟା ବାଟ ଦେଖା, ଛୁଆମାନେ ଖାଇସାରିଲେନ, ରଖିଦେଇଛନ୍। ଏ ମା, ତୁଇ ବି ଖାଇବୁ ମୋର ବାପା। ଆଉ ଦେଖ, ଆଣି ଦେଇଛନ୍ ମାହି ଲାଗି ଚାଉଲ ବରା। ମାହିର ଫେଭରେଟ୍ ହେ ଚାଉଲ ବରା। ମୋର୍ ବାପା ଯେବେ ହେଲେ ମାହିଲେ ଚାଉଲ ବରା ଆଣି ଦେସନ୍। ତ ଏଇଟା ଖାଇ ଖୁଆ ସାରିଲେନ, ମୋତେ ଭାଗ ଦେଇଛନ୍। ଏଇଟା ଦେଖ, ରଖିଦେଇଛନ୍, ତୁଇ ବି ଖାଇବୁ ମା କହିଲେ। ଆଉ ମୋର୍ ବାପା ଆସିକି ଯାଇ ସାରିଲେନ। ବଜାର ବୁଜୁରିଟା କିନି ଇନକେନ ଆଏସନ୍, ମୋର୍ ଶାଶୁଘର ଗାଁ କେନ। ଆମର୍ ମା ଘର ଗାଁଟା ମୋର୍ କିନି ପାଖେ ଅଛେ, ବୋଲେ ହାଟ ବଜାର ସବୁ ଇନକେନ ଆଏସନ୍। ଦେଖ, ମୋର୍ ଭାତ ବି ହେଇ ଆଇଲାନ। ଆଉ ଏଥର କର୍ମା ବହଲ ଫୁଲ ଆଜକା। ଆଦି ବହଲ ଫୁଲ ମୋର୍ ଶାଶ୍ ବାଛି ଦେଇଛନ୍ ନ ବହଲ ଫୁଲ। ଆଉ ମୋତେ ଗୋଟେ ଭିଉଅର୍ କହିଥିଲେ, ବହଲ ଫୁଲର ରେସିପି ଟିକେ ସେୟାର କରବ ଦିଦି ବୋଲିକିରି, ବୋଲେ ଆଜ ବହଲ ଫୁଲ କର୍ମା। ତ ଚାଲ, ପହଲା ନାସ୍ତା କରିଦଉଁ ଚାଉଲ ବରା, ତାରପରେ ଭାତ ଦେ ହଉଛେ, ଦାଇଲ ବସାମା, ବହଲ ଫୁଲ କର୍ମା ଆଉ ମହିର କଢ଼ି। ତ ଚାଲ, ଆଜିର ରେସିପି ମୁଇଁ ତୁମର ସାଙ୍ଗେ ସେୟାର କରମି ଟିକେ। ଭାତ ମୋର ହେଇଗଲା, ଛାଣିଦେମି ଦିଟା, ଏମାନଙ୍କର ଲାଗି କରିଦେମି ଭାତ। ଗନ୍ଧି ଛାଣି ଦେସି ଭାତ, ଆଉ ବାକିକେ ପଖାଳ କରିଦେମା। ମୋତେ ଏଥର ପଖାଳ ନ ଭଲ ଲାଗୁଛି, ଆଉ ଆଜ ବହଲ ଫୁଲ ସାଙ୍ଗେ ପଖାଳ ଭଲ ବି ଲାଗ୍ବା। ମୋତେ ଭିଉଅର୍ ମାନେ କହୁଥିଲେ ବହଲ ଫୁଲ କରିକି ଦେଖାବ ବୋଲେ, ବହଲ ଫୁଲ କରିଦେମା। ଆଉ ତାରପରେ କର୍ମା କଢ଼ି। ଆଉ ଏମାନେ ସବେ ଭାତ ଡାଲି ଖାଇସନ୍, ଏମାନେ ତ ପଖାଳ ପସନ୍ଦ କରନି, ତ ତାକର ଲାଗି ଭାତ। ତ ଚାଲ, ହେଇଗଲା ମୋର୍ ଭାତ। ଭାତ ଛାନି ହେଇଗଲା। ଦେଖ, ଇଆଡ଼େ ପଖାଳ ବି ହେଇଗଲା। ଟିକେ ଟାନିଆ ଥିସି, ମୁଇଁ ଭାତଟା କରିଦେସି ଆଉ ପଖାଳଟା ଟିକେ କମ୍ କରିକିରି କରସି। କାହିଁକି କହ, କମ୍ ପଖାଳ ଖାଇବାର ଆଦତ ହେଇଛି ମୋର୍ ଶାଶ୍ ଲାଗି। ଆଉ ଭାତ କିନି ଟିକେ କଣ ହେଇଗଲେ ପସନ୍ଦ ନାଇଁ କରନ୍ ତାର ବାପା ବି ଆଉ ମୋର୍ ଭଞ୍ଜା ବି। ଟିକେ ଟାନ୍ କରିକିରି ଭାତ କରିଦେବି ଆଉ କମ୍ କରିକିରି
ଟିକେ ବସିଥାଉ। ଟିକେ ହେଇଗଲା ପରେ ଫେର୍ ପଖାଳଟା ମୁଇଁ ଅଲଗାମି। ଆଉ ରାନ୍ଧମା ତେହର ବହଲ ଫୁଲ। ମୋର୍ ଶାଶ୍ ବାଛି ବୁଛାକି ରଖିଦେଇଛନ୍ ବହଲ ଫୁଲ। ଆଉ ସକାଲୁ ସକାଲୁ ହଟଲି ଯିବ ବେଲେ ଯାକର ବହଲ ଫୁଲ ମିଲ୍ସି, ନହେଲେ ସରିଯାଏସି। ଜଣେ କି ଦୁଇ ଜଣ ଆଣୁଛନ୍, ଆମର୍ ନ ତ ମିଲେନି, ଗଛ ନାଇଁନ ଇନ, ଖାଲି ଘିନୁଆ ବାହାରୁ ଆଏସି ଇନକେ। ଆଉ ଦେଖ, ବାଛି ବୁଛାକି ମୋର୍ ଶାଶ୍ ଥୋଇ ଦେଇଛନ୍। ଦୁଇ ତିନି ପୁର ପହଲା ଧୋଇକି ଢଲେଇ ଦେମି, କାଁଜେ କାଙ୍କଡ଼ା ଥିସି ସେଠି। ଆଉ ତାର୍ପରେ ଫେର୍ ପାଏନ୍ଥି ପକେଇଥିମି, ଧୁଇ ଧୁଇକିରି ଫେର୍ ଲଗାମି। ଚାଲ, ଭଲସେ ଧୁଇ ଦଉଁ। ବାହାରୁ ଆଣିଲା ଜିନିଷ୍ ଏ, କେନୁ ଆଣିଛନ୍, କିଏ ଛିଇଛେ କାଣା, ସଫା କରିଦେଲେ ଭଲ୍ ଲାଗ୍ସି। ଆଉ ଦେଖ, ଧୁଇ ସାରିଲା ପରେ ପାଏନ୍ ଦେଇକିରି ମୁଇଁ ରଖିଦେଇଛେଁ। ଚାଲ, ରାନ୍ଧବାରଟା ବତାମି। କିଏ କେନ୍ତା ହିସାବେ ରାନ୍ଧସନ୍, ସବେ ଅଲଗା ଅଲଗା ହିସାବେ। କିଏ ବରି ଉଇଲ୍ ଦେଇକିରି, କିଏ ବାଇଗଣ ଦେଇକିରି ସିଝେଇକିରି। ତ ଦେଖ, ମୁଇଁ ଧୁଇ ଧୁଇକିରି ଖାଲି ଦେଇ ଦଉଛେଁ। ଆଉ ଏଇଟା ଆଏବାର୍ ନି ହାତେ ବେଲେ ଚାହା ଛନା ଦେଇ ଛାନିକିରି ଦେମି ଭାବୁଛେଁ ମୁଇଁ। ଆଉ ମୁଇଁ କେନ୍ତା ହିସାବେ ରାନ୍ଧସିଁ ତୁମକୁ ବତାମି, ତୁମେ କେନ୍ତା ହିସାବେ ରାନ୍ଧସ ଯେ। ରାନ୍ଧବାର୍ଟା କିନି ପସନ୍ଦଟା ସମକିର୍ ଅଲଗା ଅଲଗା ଏ। ବେଲେ ମୁଇଁ ଉଇଲ୍ ବରି ପାତଲଘଣ୍ଟା ଦେଇକିରି ରାନ୍ଧମି ଟିକେ ସର୍ ସର୍ କରିକିରି। ଆଉ ସେ ନୂଆ ନୂଆ ଭଲ୍ ବି ଲାଗ୍ବା, ପହଲା ପହଲା ବାହାରୁଛି, ଛୋଟ ଛୋଟ କହଣ ହେଇଛି ଏଇଟା। ଆଉ ଦେଖ, ସବୁ ଧୋଇ ଧୋଇକିରି କିନି ମୁଇଁ ଦେଇଦେଲି, ପାଏନ୍ ଦେଇନି ମୁଇଁ। ଆଉ ଏଇଟା ଟିକେ ବାଗିର୍ ସିଝେଇଦେମି। ତମେ ତେଲ ବି ଭାଜି ପାରୁଛ, ଯିଏ ଯେନ୍ତା ରାନ୍ଧି ପାରଲା କହ। ଟିକେ ଟିକେ ବାଗିର୍ ଏଇଟା ହେଇଯିବା। ତାର୍ ପରେ ଦେଖ, ଅଲଗେଇ ଦେମା ଆଉ ଉଇଲ୍, ବରି, ପତାଲ୍ ଦେଇକିରି ରାନ୍ଧମା। ତେହେରେ ବରି ଦେଖ, କୋହରା ଯେ ତାର୍ ମାନେ କଖାରୁ ବରି ଏଇଟା। ଦାଏଲ୍ ବି ଆମର ଇଆଡ଼େ ହେଇଗଲା। ଏଇଟା ବି ଦେଖ, ଟିକେ ସିଝିଗଲା, ଅଲଗେଇ ଦେମା। ତେଲ୍ ଥି ବି ଟିକେ ଭାଜିକିରି ତମେ ଅଲଗେଇ ପାରୁଛ। ଆଉ ଚାଲ, ହେଇ କଢ଼େଇ ଥିନ ଫେର୍ ତେଲ୍ ପକେଇଦେମା। ଖାଲି ବରି ପାତଲଘଣ୍ଟା ଦେଇକିରି ବି ରାନ୍ଧସନ୍, ବାଇଗନ୍ ପାତଲଘଣ୍ଟା ବରି ବି ଦେଇକିରି ବି ରାନ୍ଧସନ୍, ଯେ ଯେନ୍ତା ରାନ୍ଧି ପାର୍ଲା କହ। ବେଲେ ଦେଖ, ବରିକେ ପହେଲା ଭାଜିଦେମା। ଉଇଲ୍ ସାଙ୍ଗେ ବି ଭାଜିକିରି ଦେଇପାରୁଛ, ପହେଲା ଭାଜିକିରି ଅଲଗେଇ ଦେଇପାରୁଛ। ମୁଇଁ ପହେଲା ବରିକେ ଭାଜିଦେମି ଆଉ ଭାଜ୍ଲା ବରିକେ କିନି ଗରମ ପାନି ଥି ପକେଇଦେମି, ଯେନ୍ଟାକି ଫୁଲି ଯାଇଥିବା। ଦେଖ, ପହେଲା ଗୁଣ୍ଡା କରିଦଉଛେଁ ଆଉ ଭାଜିଦେମା ବରିକେ। ଆଉ କଖାରୁ ବରିକେ ବେଶୀ ଭାଜ୍ବ କିନି ସେଥି ଟେଷ୍ଟ ନାଇଁ ଆସେ। ଆଉ ମୁଇଁ ଦିନେ ଭାବ୍ଲି କିନି ତେଲ୍ ଥି ଛାନିକି ତୁନ୍ ଥି ଦେସି, ବଢ଼ିଆ ଲାଗ୍ବା ବୋଲିକିରି ତେଲ୍ ଥି ଛାନିକି ଦେଲି ଯେ ବରି ତୁନ୍ ବାଗିର୍ ବି ନାଇଁ ଲାଗ୍ଲା। ବେଲେ କଖାରୁ ବରିକେ ବେଶୀ ଭାଜିଦେବ ବୋଲେ ତାର୍ ଟେଷ୍ଟ ଆଉ ନାଇଁ ଥାଏ। ପୁରା ଭଜେଇ ଗଲେ ଖାଲି ଚାବିକିରି ଖାଇବାର୍ ଲାଗି ଭଲ୍ ଲାଗ୍ବା, ତୁନେ ଦେଲେ ଆଉ ଭଲ୍ ନାଇଁ ଲାଗେ। ତ ଦେଖ, ଏତ୍କି ନ ଭାଜ୍ମା, ଏଥର ଅଲଗେଇ ଦେମା। ଟିକେ ପାଏନ୍ ଦେଇଦେଲି ଗିନା। ଦେଖ, ଏଇ ଭାଜ୍ଲା ବରିକେ ପକେଇଦେମି ବୋଲେ ଚନ୍ ସେ ପାଏନ୍ଟା ପିଇକିରି କିନି ବରିଟା ଫୁଲି ଯାଇଥିବା। ଆଉ ତୁନ୍ ଥି ପାଏନ୍ ଦିଆ ନାଇଁ ଲାଗେ। ବରିଟା ତାର୍ ପାଏନ୍କେ ପିଇ ଦେଇଥିବା, ଫୁଲିଥିବା, ସେଟାକେ ଖାଲି ତୁନେ ପକେଇଦେବ। ଆଉ ଦେଖ, ତେଲ୍ ଦେଇଦେଲି ମୁଇଁ, ସୁର୍ଷୋ ମିର୍ଚା ଟିକେ ପକେଇଦେମା। ସୁର୍ଷୋଟା ଦେହକେ ଫୁଟ୍ସି, ହେଥିର୍ଲାଗି ଢାପିଦେଲି ମୁଇଁ। ଆଉ ଇଆଡ଼େ ପିଆଜ କାଟିକି ରଖିଥିଲି, ଦେଖ, ବଡ଼ଟା ଗୋଟେ ମୁଇଁ ପକେଇଦେଲି। ପିଆଜ ଟିକେ ଭାଜିଦେମା ଭଲସେ ଆଉ ତାର୍ ପରେ ଦେମା ପାତଲଘଣ୍ଟା। ବହଲ୍ ଫୁଲ୍ କିନି ପାତଲଘଣ୍ଟା ଟିକେ ଭଲସେ ଦେଲେ ଭଲ୍ ଲାଗ୍ସି। ବହଲ୍ ଫୁଲ୍ଟା ଫୁଲ୍ ଏଖିନି ଟିକେ କସ୍କୁଟିଆ ପତ୍ର ଲାଗ୍ସି, ନାଇଁ ତ ଭଲସେ ପାତଲଘଣ୍ଟା ଦେବ ସରସରାନୁ, ଭଲ୍ ଲାଗ୍ସି। ଦେଖ, ଟିକେ ପିଆଜକେ ଭାଜିଲା ପରେ ଏଥର ପାତଲଘଣ୍ଟା କାଟିକି ରଖିଛେ ମୁଇଁ। ତିନିଟା ବଡ଼ ବଡ଼ ପାତଲଘଣ୍ଟା କାଟିଥିଲି ମୁଇଁ। ବହଲ୍ ଥିର୍ କଢ଼ କିନି ବେଲେ ଟିକେ ପାତଲଘଣ୍ଟା ଭଲସେ ଦେଲେ ଭଲ୍ ଲାଗ୍ସି, ଗଛକୁଟିଆ ନାଇଁ ଲାଗେ। ଆଉ ଦେଖ, ଉଇଲ ପତାଲ୍ ଦେଇକିନି ସ୍ୱାଦ ଅନୁସାରେ ନୁନ୍ ଦେଇଦେମା, ଯେନ୍ତା ବହଲ୍ କଢ଼ କୁଡ଼ା ସବୁଥି ଲାଗ୍ବା ତୁନ୍ଥି। ଆଉ କମ୍ ଆଞ୍ଚ କରିକି ସେ ଟିକେ ଭଲ୍ କରି ସିଝେଇଦେମା, ଦାବିଦେମା। କମ୍ ଆଞ୍ଚ କରିଦେଲେ କିନି ପାଏନ୍ ଦିଆ ନାଇଁ ପଡ଼େ, ଆରାମସେ ସେଟା ସିଝିଯିବା। ଆଉ ଦେଖ, କିଛି ଟାଇମ୍ ପରେ ଭଲସେ ସିଝିଗଲା। ଏଥର ପତାଲକେ ଭଲସେ ମିଶେଇଦେମା। ପତାଲଟା ଭଲ୍ କରି ବିଲିଥିଲେ ତୁନ୍ଟା ବଢ଼ିଆ ହେସି, ଆଉ ପତାଲଟା ଫୁଟ୍ ଫୁଟ୍ ହେଇଥିଲେ ବି ଭଲ୍ ନାଇଁ ହୁଏ। ବେଲେ ପତାଲକେ ଭଲସେ ମିଶେଇଦେମା, ତାର୍ ପରେ ଦେମା ବରି। ଆଉ ବରିକେ ମୁଇଁ ପାଏନ୍ ଥି ଭିଜେଇକି ରଖିଛେଁ କିନି ବେଲେ ଆଉ ପାଏନ୍ ଦିଆ ନାଇଁ ପଡ଼େ ଏଥି। ନାହେଲେ ବରିକେ ଦେଲେ ପାଏନ୍ ଦିଆ ପଡ଼୍ସି। ଶୁଖା ପତାଲେ ବରି ଦେବ ବୋଲେ ତାହାକେ ଫିର୍ ଶୁଖା ହେଇଯିବା, ସେଥିର୍ଲାଗି ପାଏନ୍ ଦରକାର୍। ଆଉ ଭଲସେ ଦେଖ, ପତାଲଟା ସିଝି ଯାଇଛେ, ମିଶେଇଦେମା ଭଲ୍ କରି। ଯେବେ ବି ରାନ୍ଧବ କିନି ଏନ୍ତା ରାନ୍ଧବ, ବହୁତ ବଢ଼ିଆ ଲାଗୁଥିଲା ଆମର୍ ବହଲ୍ ଫୁଲ୍ଟା। ଆମେ ଏନ୍ତା ନ ରାନ୍ଧସୁଁ। ଆଉ ଦେଖ, ବଡ଼ି ଦେଇଦେଲି, ଭଲସେ ମିଶେଇଦେମା। ଏଛେନ୍ କିନି ଶୁଖା ବଡ଼ି ଥିତା ବୋଲେ ପାଏନ୍ ଲାଗତା, ବୋଲେ ପାଏନ୍ ନାଇଁ ଲାଗ୍ଲା ଦେଖ। ଆଉ ଏଥି ଯେନ୍ ସିଝିଥିଲା ବହଲ୍ ଫୁଲ୍ଟା ବି ପକେଇଦେଲି ମୁଇଁ। ଆଉ ଗିନାଥି ଯେନ୍ ଲଟ୍କିଥିଲା, ହେଥିର୍ଲାଗି ମୁଇଁ ପାଏନ୍ ଟିକେ ଦେଇଦେଲି, ଆଉ ସେ ବରି ବି ଲଟ୍କିଥିଲାଟା। ଆଉ ଏଥି ପାଏନ୍ ପୁନା ଦିଆ ନାଇଁ ପଡ଼େ, ବରି ଫୁଲିଛେନ। ଆଉ ଦେଖ, ବଢ଼ିଆ ଶୁଖା ହେଇକିରି ହେଇଗଲା ତୁନ୍ଟା। ପଖାଲ୍ ଥି ଖାଇବ, ବହୁତ ବଢ଼ିଆ ଲାଗ୍ବା ବହଲ୍ ଫୁଲ୍। ବହଲ୍ ଫୁଲ୍ଟା ହେଇଗଲା, ଏଥର ଚାଲ ଅଲଗେଇ ଦେମା। ଦେଖ, ଏନ୍ତା ରାନ୍ଧିଛେ ମୁଇଁ ବହଲ୍ ଫୁଲ୍। ବହଲ୍ ଫୁଲ୍ ତିଆରି ହେଇଗଲା ପରେ ତେହେରେ କର୍ମା କଢ଼ି। ମହିତିର୍ କଢ଼ି ବନାମି ମୁଇଁ ଏଇଟା। କିଛି ନାଇଁ ଦିଆ, ଖାଲି ପରଜିମି ହିଙ୍ଗ ଟିକେ ତଡ଼କା ଲଗେଇକିରି। ଦେଖ, ସୁର୍ଷୋ ମିର୍ଚା ଦେଇଦେଲି, ହିଙ୍ଗ ଟିକେ ପକାମା ଆଉ ମିଠା ଲିମ୍ ପତର୍ ଦେମା। ଛୁଆମାନେ ପଞ୍ଚଫୁଟନ୍ ଦେଲାଟା ପସନ୍ଦ ନାଇଁ କରନ୍ ବେଲେ ମୁଇଁ ପଞ୍ଚଫୁଟନ୍ ନାଇଁ ଦିଏଁ। ଆଉ ଏଥିରେ ଦେଇଦେମା ଟିକେ ହଲ୍ଦି। ଆଉ ଏଥି ପକେଇଦେମା ମହିକେ। ଆଉ ଏଥି ଟିକେ ବେସନ ଗୁଲିକିରି ବି ଦେମା, ଗାଢ଼ା ହେବା ଯେନ୍ଥିର୍ ଲାଗି କି। ଖାଲି ମହି ପରଝା ପସନ୍ଦ କରସନ୍ ଏମାନେ। ଏଥି ଭଜିଆ ପକେଇଦେବ କି ଆଉ କିଛି ମିନକି କି ବୁନ୍ଦି କିଛି ପକେଇଦେବ ଏଥିକିନି ବେଲେ ଏମାନେ ପସନ୍ଦ ନାଇଁ କରନ୍, ବେଲେ ଖାଲି ସାଦା କଢ଼ି ବନାସି ମୁଇଁ ହେଥିଲାଗି। ମହିଥି ଲେଥା ରାନ୍ଧଲେ ବି ଭଲ୍ ଲାଗ୍ସି ଯେ ଏମାନେ ଖାନ୍ ନାଇଁ। ଏଥି ବେସନ ଚମଚେ ଗୁଲିକିରି ଦେଇଦେବ, ଗାଢ଼ା ହେଇଯିବା। ଆଉ ଏତ୍କି ନୁହେଁ ମହି ପରଜା ତିଆରି ହେଇଗଲା ମୋର ବହଲ ଫୁଲ ଆଉ ମହି ତୁନ୍। ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ନିଶ୍ଚୟ ଲାଇକ୍, ସେୟାର और କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ ଆଉ ବେଲ୍ ଆଇକନ୍କେ ଦବାବାର୍କେ ନାଇଁ ଭୁଲବ। ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ନୋଟିଫିକେସନ୍ ଯିବା। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଭେଟମା। ନମସ୍କାର।